Hi everyone, welcome back to my channel. ତ ଭିଡ଼ିଓ ଷ୍ଟାର୍ଟ ମୋର ଟା କେମିତି ଲାଗିଲା? ତ ଆକ୍ଚୁଆଲି ଏବେ ମାନେ ମୁଁ ଆପଣଙ୍କ ସହିତ ଏତେ ହସି ସେ କଥା ହେଉଛି, କିନ୍ତୁ ମୋର ଏତେ ଏଇନା କାମ ପ୍ରେସର୍ ଅଛି, ନ କହିବା ଭଲ। କାମ ଉପରେ କାମ, କାମ ଉପରେ କାମ, ପୁଣି କାମ ଉପରେ କାମ, ପୁଣି କାମ ଉପରେ କାମ, ସବୁ ଗଦା ହେଇଛି। ତ ଯିବା କାମ କରିବା। ଆଉ ଏପର୍ଯ୍ୟନ୍ତ ମୁଁ ଗାଧେଇନି, 10ଟା ବାଜିଗଲାଣି। କାରଣ କାମ ଗୁଡ଼ାକ ସବୁ ଟିକେ ଯୋଗାଡ଼ ଯନ୍ତ୍ର କରିଦେଇକି ତାପରେ ଗାଧେଇବି। ତାପରେ ପୁଅ ବି ତେଲ ମସାଜ କରୁଛି, ତାପରେ ପୁଅକୁ ଖାଇବାକୁ ଦେବାର ଅଛି, ସେ ଗାଧେଇବ, ତାପରେ ତାକୁ ପୋଛାପୋଛି କରିକି ତାର ଡ୍ରେସଅପ୍ କରିକି ତାକୁ ଖାଇବାକୁ ଦେବାର ଅଛି। ତାପରେ ବାବରେ, ପବନ ଏତେ ଜୋରେ ହେଉଛି ଯେ ବାଲକୁନି କବାଟ ମାଡ଼ ହେଇଗଲା ଆଉ ମୁଁ ଚମକି ପଡ଼ିଲି। ତ ଠିକ୍ ଅଛି, ଯିବା ଏବେ କାମ କରିବା। କ'ଣ କ'ଣ ଷ୍ଟିଲ୍ ମୋର ବର୍ତ୍ତମାନ ସୁଦ୍ଧା କାମ ଗଦା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ମୋତେ ସକାଳ କାମ ଥିଲା। ସକାଳ ବୋଲି ଏବେ 10ଟା ବାଜିଗଲାଣି ଅଲରେଡ଼ି। ପୁଅ ପାଖରେ ଆଜି ମୋର ଅଲରେଡ଼ି ସକାଳୁ ଘଣ୍ଟାଟେ ପଳେଇଲା, କାରଣ ସେ କାନ୍ଦୁଥିଲା। ମାନେ ସେ ନିଦରେ ଶୋଇଥିଲା, ଫିର୍ ବି କାନ୍ଦୁଥିଲା। ତେଣୁକରି ତାକୁ ଧରିକି ବସିବାର ମୋତେ ଥିଲା, ଧରିକି ବସିଥିଲି। ତେଣୁକରି ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମୋର କ'ଣ କ'ଣ କାମ ଗଦା ହେଇଛି। ଆଉ ସେତିକ କାମ ଫିନିଶ୍ ହେଇସାରିଲା ପରେ ମୁଁ ମୋ କାମ କରିବି, ମାନେ ଲଞ୍ଚ ପ୍ରିପାରେସନ୍ କରିବି, ଦିନର କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା, ବେଶୀ ବକ୍ ବକ୍ ନ ହେଇକି। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଗଦାଟେ ଡ୍ରେସ୍ ପଟା ସଫା ହେଇକି ଥୁଆ ହେଇଛି, ଯେଉଁଟାକି ଭଙ୍ଗା ହେବ। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସକାଳୁ ଏ ବଡ଼ି ଶୁଖା କାର୍ଯ୍ୟକ୍ରମ ବି ଖତମ ହେଇଯାଇଛି। ଏ ବଡ଼ି ଗୁଡ଼ା ସବୁ ଶୁଖାଗଲା। ବିରି, ଡାଲି ଯାହା କିଛି ରଖି ରହିଯାଇଥିଲା, ସେଗୁଡ଼ା ସବୁ ଖରା ଦିଆ ହେବା ପାଇଁ ଶୁଖା ହେଇଯାଇଛି। ଏଠି ମୋର କିଛି ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ଗୋଟେ ରହିଥିଲା, ଏପର୍ଯ୍ୟନ୍ତ ବି ସଫା ହେଇନଥିଲା। ଖରା ଦିନ ଷ୍ଟାର୍ଟ ହେଇଗଲାଣି, ପୁଣି ବର୍ଷା ଦିନ ବି ଷ୍ଟାର୍ଟ ହେଇଗଲା, ଶୀତ ଦିନ ପଳେଇଲାଣି, କିନ୍ତୁ ମୋର ବ୍ଲାଙ୍କେଟ୍ ସଫା ହେଇନଥିଲା। ସେଗୁଡ଼ା ସବୁ ଅଦା ହେଇଛି, ସେଗୁଡ଼ା ସବୁ ପଡ଼ିଛି। ଏଇ ଭାରିଟା ସଫା ସରିଲା ପରେ ଆହୁରି ଗୋଟେ ଭାରି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ଗଦା, ଏଇଠି ଗୋଟେ ପୁଟୁଳା ଅଛି ମୋ ପୁଅର, ଯେଉଁଟାକି ସଫା ହେବ ଏ ପୁଟୁଳାଟା କମ୍ପ୍ଲିଟଲି। ତାପରେ ଏଇ ଖଟର ହାଲତ ଦେଖୁଥିବେ, ବେଡ଼ସିଟ୍ ପଡ଼ିନାହିଁ। ଏଠି ବେଡ଼ସିଟ୍ ପକାଇବା। ସେଠି ତକିଆ ଖୋଳ ଥୁଆ ହେଇଛି, ତକିଆ ଖୋଳ ବସିନି, ତକିଆ ଖୋଳ ଥୋଇବା। ପୁଅର ଏଇଠି ଚୁଡ଼ା ଭଜା ହେଇକି ଥୁଆ ହେଇଛି, ମା ଏଇଟା ଭାଜି ଦେଇଛନ୍ତି। ଆକୁ ଚୁରିବାର ଦାୟିତ୍ୱ ମୋର, ଆକୁ ଚୁରିବା। ଏଠି ଗୋଟେ ପୁଅର ମୁତକନା ଗଦା ହେଇଛି, ମୋ ପୁଅର ଶୁଶୁ କପଡ଼ା ସବୁ। ଏ ଶୁଶୁ କପଡ଼ା ତିକ ଏଗୁଡ଼ାକ ସବୁ ସଫା ହେବ ପୁଣି ଅଲଗା। ତ କାର୍ଯ୍ୟକ୍ରମ କିଛି ଏଇଭଳିଆ। ବର୍ତ୍ତମାନ ଏତିକି ମୋର କାମ। ତାପରେ ଯିବି ଗାଧେଇବି, ଗାଧେଇ ସାରିଲା ପରେ ପୁଅର କାମ ସାରିବି, ତାପରେ ଲଞ୍ଚ ବନେଇବି। ତ ଆଜି ମୁଁ ଆପଣମାନଙ୍କୁ ଲଞ୍ଚର ଗୋଟେ ଭଲ ରେସିପିଟେ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ମୋ କାମ ସାରିଦିଏ। ସିରିୟସଲି, ଏମିତି ଗରମ ହେବା କଥା, ଏମିତି ଗରମ ହେବା ଆବଶ୍ୟକ ନିହାତି? ମୋତେ ତ ବିଲକୁଲ ବି ଲାଗୁନି, ଦୁଃଖ ଲାଗୁଛି ଏମିତି ଗରମରେ। ମାନେ ବିଶ୍ୱାସ କରନ୍ତୁନି, ଯାହା ବି କରିବା ପାଇଁ ଭାବିଲା ବେଳକୁ ମୁଣ୍ଡ ପୁରା ବ୍ଲାଙ୍କ ହେଇଯାଉଛି। କ'ଣ କରିବା, ଟୋଟାଲ୍ ବି ଦେହ ମୋର ଭଲ ଲାଗୁନି। ମୁଁ ଜାଣିପାରୁନି କ'ଣ ହେଉଛି ଆଜିକାଲି, ଦେହ ସବୁବେଳେ ଗଡ଼ବଡ଼ ଗଡ଼ବଡ଼ ଲାଗୁଛି। ମାନେ ଆଜି ମୁଁ ବ୍ରେକଫାଷ୍ଟ କରିନଥିଲି ଫିଲହାଲ 11ଟା ପର୍ଯ୍ୟନ୍ତ। ଭାବୁଛି ବୋଧେ ଲେଟ୍ରେ ଖାଇଲାକୁ ଏମିତି ହେଉଛି କି କ'ଣ। କିନ୍ତୁ ମୁଁ ମାର୍କ କରୁଛି, ଯେବେ ବି ମୁଁ ଛତୁଆ ଖାଇଦେଉଛି, ମାନେ ବ୍ରେକଫାଷ୍ଟ ଟାଇମ୍ରେ ମୁଁ ଯେବେ ବି ଛତୁଆ ଖାଇଦେଉଛି, ସେତେବେଳେ ମୋ ଦେହ କ'ଣ ହେଇଯାଉଛି, ମୋତେ ପେଟ କାଟୁଛି, କେମିତି ଗୋଟେ ଲାଗୁଛି, ବଡ଼ି ପୁରା ଏନର୍ଜେଟିକ୍, ମାନେ ପୁରା ଏନର୍ଜି ହିଁ ନାହିଁ, ସେଇଭଳିଆ ଫିଲ୍ ହେଉଛି। ବହୁତ ଲୋ ଫିଲ୍ ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। ଯେଉଁଠି ବସିଛି ତ ବସିଛି, ଯେଉଁଠି ଠିଆ ହେଇଛି ତ ଠିଆ ହେଇଛି, ଏଇଭଳିଆ ସବୁ ଲାଗୁଛି। ଜଷ୍ଟ ମାନେ ମୁଁ ଛତୁଆ ଖାଇବା ପୂର୍ବରୁ ଠିକ୍ଠାକ୍ ଥିଲି, କିନ୍ତୁ ଛତୁଆଟା ଖାଇଦେଲା ପରେ ହିଁ ସଡ଼ନଲି ମୋତେ ଏମିତି ହିଁ ଫିଲ୍ ହେଲା। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ଅଲରେଡ଼ି ଏମିତି 4-5 ଥର ଆଗରୁ ବି ଫିଲ୍ ହେଲାଣି। ମୁଁ ଭାବେ ନାଇଁ ଖାଇବିନି, କିନ୍ତୁ ଏମିତି କାମ ବ୍ୟସ୍ତତା ଭିତରେ କ'ଣ ଗୋଟେ ବନେଇକି ଖାଇବା ଚକ୍କରରେ ମୁଁ ଛତୁଆ ହିଁ ଖାଇଦିଏ। ତ ଏଇଭଳିଆ କଣ୍ଡିସନ୍। ତ ଯିବା ବନେଇବା। ଆଜି ଆପଣମାନଙ୍କୁ କହିଥିଲି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ସବୁବେଳେ ଭାବୁଛି ସକାଳୁ ଗୋଟେ ଏନର୍ଜେଟିକ୍ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ମୋର ଦୁଃଖ ଏତିକି ଯେ ମୁଁ କୌଣସି ହାଲତରେ ବି ଏନର୍ଜେଟିକ୍ ବ୍ଲଗ୍ ଷ୍ଟାର୍ଟ କରୁନି। ମୁଁ ଏମିତି ମାନେ ମୋତେ ତ ଏତେ ଇଏ ଡଲ୍ ମାନେ ଫିଲ୍ ହେଉଛି, ଡାଉନ୍ ଏତେ ଲାଗୁଛି, ମୁଁ କ'ଣ ଏନର୍ଜେଟିକ୍ ବ୍ଲଗ୍ କରିବି ଆପଣମାନଙ୍କ ଲାଗି? ତ ଯାହା ବି ହଉ, କମ୍ପ୍ଲିଟଲି କେତେ 4 ଦିନ 5 ଦିନ ହେଲାଣି, 4 ଦିନ ହେଇଗଲାଣି ମୁଁ ଟୋଟାଲ୍ ବ୍ଲଗ୍ କରିନଥିଲି। ଲାଷ୍ଟ ବ୍ଲଗ୍ ଥିଲା ମୋ ବର୍ଥଡ଼େର, ଆଉ ସେଇଟା ବି ବ୍ଲଗ୍ ନୁହେଁ, ମୋ ମୁଡ଼୍ ଅଫ୍ ଥିଲା। ତେଣୁକରି ମୁଁ ଯେନେ ତେନେ ଗୋଟେ ଖାଲି ଭିଡ଼ିଓ ଯାହା ବି କରିଥିଲି, ମୁଁ ଆପଣଙ୍କ ସହ ସେୟାର କରିଥିଲି। ତ ଷ୍ଟିଲ୍ ମୁଁ ଆଜି ପୁଣି ଆଉ ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛତୁର ଗୋଟେ ଟେଷ୍ଟି, ଦମଦାର, ବ୍ୟୁଟିଫୁଲ୍, ସ୍ୱାଦିଷ୍ଟ ପାଟି ଟେଷ୍ଟ ରେସିପି। ହଁ, ଆପଣମାନେ ସବୁ କେମିତି କ'ଣ ଛତୁ ବନଉଥିବେ, କିଏ କେତେ ପ୍ରକାର ଛତୁ ବନଉଥିବେ, ଛତୁ ମସଲା, ଛତୁର କ'ଣ କ'ଣ ମୁଁ ଜାଣିନି, କିନ୍ତୁ ଛତୁର ମୁଁ ଗୋଟିଏ ଆଇଟମ୍ ବନେଇବାକୁ ସବୁବେଳେ ପ୍ରିଫର୍ କରେ, ସେଇଟା ହେଉଛି ଛତୁ ବେସର। କାରଣ ଛତୁ ବେସର ମୋତେ ବହୁତ ପସନ୍ଦ। ଛତୁ ମସଲାଟା ମୋତେ ଏତେ ପସନ୍ଦ ନାହିଁ, ଆଉ ବଟମ୍ ଛତୁ ମୋତେ ବିଲକୁଲ ପସନ୍ଦ ନାହିଁ। ମୁଁ ସବୁବେଳେ ପାଳ ଛତୁଟାକୁ ହିଁ କରେ। ତ ଆଜି ମୁଁ ସେମିତି ପାଳ ଛତୁର ଗୋଟେ ବଢ଼ିଆ ରେସିପିଟେ ବନେଇବି, ବେସର ହିଁ ବନେଇବି। ବେଶୀ କିଏ କେମିତି କରୁଛନ୍ତି ବେସର ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ କିଏ କେମିତି କରୁଥିବେ। ତ ମୁଁ ଆଜି ଗୋଟେ ଟାଇପ୍ର ଆପଣମାନଙ୍କ ସହିତ କରିବି, ଯେଉଁଟାକି ସେୟାର କରିବି। ତ ଯଦି ଭଲ ଲାଗିଲା ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ମୋର ଆଜିର ଛତୁ ରେସିପି। ବହୁତ ଦିନ ପରେ ଛତୁ ହେଇଛି, ତେଣୁକରି ଟିକେ ଖୁସି। ଛତୁର ରେଟ୍ ଯାହା, ଖାଇବା ଦୂରର କଥା, ଭାବିବା ପାଇଁ ବି ଡର ଲାଗେ। ଫିର୍ ବି କାଲି ଗୁନା ହାଟ ଥିଲା, କାଲି ଛତୁ ଆଣିଥିଲେ, କାଲି ରାତିରେ ମୁଁ ଭାଜିକି ରଖିଦେଇଥିଲି। ତ ଆଜି ବନେଇବା ଛତୁର ରେସିପି, ଚାଲନ୍ତୁ। ତ ଫାଇନାଲି ଛତୁ ବନେଇବା ପାଇଁ ମୁଁ ଏବେ ରେଡ଼ି କରୁଛି ମସଲା। ତ ମସଲାରେ ମୁଁ ନେଇଯାଇଛି, ସମସ୍ତେ ବେସର ପାଇଁ ଯାହା ନିଅନ୍ତି ମୁଁ ତାହା ହିଁ ନେଇଛି। ୟା ଭିତରେ ଅଛି ଜିରା, ସୋରିଷ ଆଉ ରସୁଣ, ତ ଏତିକି ରହିଛି। ବାକି ମୁଁ ନେଇଛି ଯୋଡ଼େ ଶୁଖିଲା ଲଙ୍କା। ଆପଣ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବେ, କାରଣ ବେସରରେ କଞ୍ଚା ଲଙ୍କା ଆଡ଼୍ କଲେ ନା ବେଶୀ ଟେଷ୍ଟି ଲାଗେ। କିନ୍ତୁ ମୁଁ ଶୁଖିଲା ଲଙ୍କା ନେବାର କାରଣ ହେଉଛି କଞ୍ଚା ଲଙ୍କା ଫ୍ରିଜ୍ରେ ଅଛି, ଆଣିବା ପାଇଁ କଷ୍ଟ। ଶୁଖିଲା ଲଙ୍କା ହାତ ପାଖରେ ଥିଲା, ଦିଅ ପକେଇଦିଅ ସ୍ୱାହା। ହଁ, ଆଉ ଗୋଟେ କଥା ହେଲା କି ମୁଁ ନେଇଛି ଟମାଟୋ। ମୁଁ କିଛି ବଡ଼ ସାଇଜ୍ର ଟମାଟୋ ଗୋଟେ ନେଇଯାଇଥିଲି, ଆପଣ ଯେମିତି ଦେଖିଲେ ଏତିକି। ବାକି ଏତିକ ବେସର ପାଇଁ ରେଡ଼ି। ସମସ୍ତେ ଭାବୁଥିବେ ବେସରଟା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ମୁଁ ତା ସହିତ ନେଇଛି କିଛି ପିଆଜ। ଏଇଟା ମସଲା ତରକାରୀ ନୁହେଁ, ଏଇଟା ବେସର ତରକାରୀ, ଆଉ ଥରେ ବି କହିଦେଉଛି। କିନ୍ତୁ ମୁଁ ନେଇଛି କିଛି ପିଆଜ। ପିଆଜ ନେଲେ କିଛିଟା ବେସରର ଟେଷ୍ଟ କିଛି ଗୋଟେ ଅଲଗା ଆସେ। ମୁଁ ସେଥିପାଇଁ ଅଳ୍ପ ନେଇଛି, ବେଶୀ ନେଇନି। ତ ସ୍ୱାହା। ଚାଲନ୍ତୁ ଏଇଟା ଗ୍ରାଇଣ୍ଡ କରିଦେବା।
ତ ଆଜିର ଛତୁ ପାଇଁ ଏଠି ମୁଁ ରେଡ଼ି କରିକି ଅଲରେଡ଼ି ରଖିଥିଲି କାଟିକିନା ଆଳୁକୁ ଆଉ ଜହ୍ନି। ବାକି ଛତୁକୁ ମୁଁ ଆକ୍ଚୁଆଲି ଯେମିତି ଆପଣମାନଙ୍କୁ କହିଲି, କାଲି ହିଁ ଆମର ଆସିଥିଲା ହାଟରୁ। ତ ଛତୁକୁ ମୁଁ ପୁରା ଭାଜିକିନା, ବେଶୀ ନୁହେଁ, ଏମିତି ଅଧା ଖାଲି ତା'ର ପାଣି ମାରିକିନା ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତ ସେଇଟାକୁ ଆଣିଦେଲି, ଟିକେ ଘଣ୍ଟାଟେ ପାଇଁ ଖୋଲାରେ ଛାଡ଼ିଦେଲି। ଏବେ ଆମେ ପ୍ରସ୍ତୁତ କରିଦେବା କରେଇ। କରେଇରେ ହେଇଗଲା ସୋରିଷ ତେଲ, କଞ୍ଚା ଲଙ୍କା, ପଞ୍ଚୁଫୁଟଣ। ତାପରେ ଆମେ ଆଡ଼୍ କରିଦେବା ଯାହା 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 ମାନେ ସେଇଆ ଜହ୍ନି ଆଉ ଆଳୁ, ତାକୁ ପୁରା ଭାଜିଲା ଟାଇପ୍ର କରିଦେବେ।
ମୁଁ ବସିକି ଇନଷ୍ଟା ଚେକ୍ କରିବା ଚକ୍କରରେ ଭୁଲି ଯାଇଛି କମ୍ପ୍ଲିଟଲି ଯେ ମୁଁ ଖାଇବା ବସେଇଛି, ମୁଁ ରୋଷେଇ ବସେଇଛି ବୋଲି।
ତ ଏଇଠି ହେଇଗଲାଣି ପ୍ରାୟତଃ, ଟିକେ ଟିକେ ଭାଜି ହେଇଯାଇଥିଲା ଯେଉଁଟାକି ଆମର ଆଳୁକୁ ଆଉ ଜହ୍ନି। ତ ଛତୁଟାକୁ ଯେଉଁ ରଖିଥିଲି, ମୁଁ ଛତୁକୁ ଏଥିରେ ବି ମିଶାଇଦେଲି। ଟିକେ ଭଲସେ ଆକୁ ଟିକେ ହାଲକା ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଭାଜିଦେଲି। ଭାଜି ଦେଇକି ସେଥିରେ ଯାହା ଲୁଣ, ଯାହା ହଳଦୀ ଦରକାର ସବୁ ପକାଇଦେଲି। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଛି, କାରଣ ଯେହେତୁ ମୁଁ ମସଲାରେ ଅଲରେଡ଼ି ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଛି, ସେଥିପାଇଁ। ଏଇଟାକୁ ଟିକେ ଭାଜିଦେବା, ଆଉ ଟିକେ ଭାଜିଦେବା, ଆଉ ଟିକେ ଭାଜିଦେବା। ଏଇ ଚକରରେ ମୁଁ ଆଉ ଟିକେ ପୋଡ଼ ପୋଡ଼ କରିଦେଲି। ତ ବେସରକୁ ଯେଉଁ ରଖିଥିଲି, ମୁଁ ଯେମିତି ଆଗରୁ ଆପଣଙ୍କୁ ଆଉ ଥରେ ସେୟାର କରି କହିଥିଲି କି ବେସରକୁ ଆପଣ ଟିକେ ଫ୍ରିଜ୍ରେ ରଖିଦେବେ ହାଲକା ସମୟ ବାଟିଲା ପରେ, ତ ତା'ର ଟେଷ୍ଟ ଅଲଗା ହେବ। ତ ବେସରକୁ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଇଥିଲି, ଏଇଠି ହେଇଗଲାଣି ପ୍ରାୟତଃ। ତ ଆପଣ ଟିକେ ତାକୁ ଭଲସେ ଏମିତି ଭାଜିବେ ଆଉ ଲାଷ୍ଟରେ, ଲାଷ୍ଟରେ ନାହିଁ, ମଝିରେ ଟିକେ ଦହି ଆଡ଼୍ କରିବେ। ଦହି ଆଡ଼୍ କଲେ ବେସରର ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ। ତ ମୁଁ ସବୁବେଳେ ପାଇଁ ଦହି ଟିକେ ଆଡ଼୍ କରେ। ଆପଣ ପାରିକି ମାନେ ଯଦି ପାରିବେ, ଥରେ ଦହି ଆଡ଼୍ କରି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ତ ମୁଁ କିଛି ସମୟ ଘୋଡ଼େଇ ଦେଇଥିଲି। ତ ତାକୁ ଏବେ ତ ହେଇଗଲାଣି। ତ ଆମେ କ'ଣ କରିବା ଏବେ? ନେକ୍ସଟ ପ୍ରୋଗ୍ରାମ୍ ମୋର ରହିଲା କି ଗରମ ପାଣି ଯାହା ରଖିଥିଲି, ଗରମ ପାଣି ସେଥିରେ ଆଡ଼୍ କରିଦେଲି।
ତ ପ୍ରାୟତଃ ରୋଷେଇ ସରିବା ସରିବା ଉପରେ। ତ ଗରମ ଏତେ ହେଉଛି, ମାନେ ଛାଡ଼ନ୍ତୁ, ଗରମ କଥା ନ କହିବା ହିଁ ଭଲ, ଏତେ ଗରମ। ରୋଷେଇ ସରିବା ସରିବା ଉପରେ। ରୋଷେଇରେ ଆଜି ହେଇଛି ଭାତ, ଡାଲି, ଶାଗ ଆଉ ଛତୁ ଦେଇକି ଭାଜିଛି, କୋଶଳା ଶାଗ ଛତୁ ଭଜା। ଆଉ ଆଜିର ସ୍ପେଶାଲ୍ ଆଇଟମ୍ଟା ମୁଁ ଯେଉଁଟା ଆପଣମାନଙ୍କ ସହ ସେୟାର କଲି ସେଇଟା। ବାସ୍, ଏଇଭଳିଆ କିଛି ଆଜିର ଖାନା ପିନା। ଆଜି ଖାନା ପିନା କରିଦେବା। ଇଭିନିଂରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି। ତରକାରୀଟା ହେଇ ହେଇ ଆସିଲାଣି, ଆଉ ଟିକେ ଅଛି। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖେଇବି।
ଏଇ ଯେଉଁ କଳା କଳା ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଆମ୍ବୁଲ। ଯେହେତୁ ଆମେ ଟମାଟୋ ବେଶୀ ଆଡ଼୍ କରିନି, ସେଥିପାଇଁ ଆମ୍ବୁଲ ଆଡ଼୍ କରିଛି। ମୋତେ ଟିକେ ଖଟା ପସନ୍ଦ। ତ ଦେଖନ୍ତୁ, ଏଇଠି ଆମର ଫାଇନାଲି ରେଡ଼ି ହେଇଗଲାଣି ଛତୁ ବେସର। ଆକୁ ଦେଖିକି ତ ପଖାଳ ଭାତ କହୁଛି, ଆସ ଆସ ମୋତେ ଖାଇବୁ, ଆସ ଆସ ମୋତେ ଖାଇବୁ। ତ ଚାଲନ୍ତୁ ଆମେ ତାକୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ
ଥର ଭିଡ଼ିଓ ଏଣ୍ଡ କରିବାକୁ ଆସିଲାଣି, କିନ୍ତୁ ଏଣ୍ଡ କରିପାରୁନି। ଏବେ ଲାଷ୍ଟ ଗୋଟେ କାମ ବାକି ଥିଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଗୋଟେ ଜିନିଷ ମୁଁ ଦେଖୁଛି, ଦେଖନ୍ତୁ ମୋ ପୁଅ କ'ଣ କରିଛି। ଦେଖାଯାଉଛି ନା? ପୁରା ରାମ୍ପିକି ଖଣ୍ଡିଆ କରିଦେଇଛି ତା ନଖ। ମୁଁ ସବୁବେଳେ 2-3 ଦିନରେ ଥରେ କାଟିଦିଏ, କିନ୍ତୁ ଏଥରକ ଗୋଟେ ୱିକ୍ ହେଇଗଲାଣି ମୁଁ କାଟିନି। ଆଉ ସେ ଆଜି ସନ୍ଧ୍ୟାବେଳେ କ'ଣ କଲା, ମୁଁ ଯେତେବେଳେ ଯାଇଥିଲି ଜଷ୍ଟ ଘରକୁ ଆସିଲା ପରେ ଖେଳିଲା, 10-5 ମିନିଟ୍ ମୋ ସହିତ ଖେଳିଲା। ତାପରେ ମୁଁ କାହିଁକି ତାକୁ ରୁମ୍ରୁ ବାହାରକୁ ନେଉନି ବୋଲି ରାଗିକିନା ରାମ୍ପିଡ଼ି ଦେଲା ପୁରା। ରାମ୍ପିଡ଼ିକି ଏଇଟା ପୁରା ଖଣ୍ଡିଆ କରିଦେଇଛି। କାଲିକୁ ଏଇଟା ପୁରା ସ୍ପଟ୍ ପୁରା ଜଣାପଡ଼ିବ ମୁହଁରେ କେଉଁ ଭଳିଆ ଖଣ୍ଡିଆ କରିଛି। ତ ଏବେ ମୋର ପ୍ରଥମ କାମ ଶୋଇବା ପୂର୍ବରୁ ରହିବ, ପ୍ରଥମ କାମ ନୁହେଁ ମ, ଶୋଇବା ପୂର୍ବରୁ ଲାଷ୍ଟ କାମ ରହିବ, ତାର ନଖତିକ ସବୁ ମୁଁ ଏବେ କମ୍ପ୍ଲିଟଲି କାଟିବି, ତାପରେ ଯାଇକି ଶୋଇବି। ତ ତେଣୁକରି ଫାଇନାଲ୍ ଗୁଡ଼୍ ନାଇଟ୍ ମୁଁ ଏବେ ଆପଣମାନଙ୍କୁ କହୁଛି, ତା ନଖ କାଟିଦେବି, ତାପରେ ଯାଇକି ମୁଁ ଶୋଇବି। ତ ରହିଲି, ଦେଖାହେବି ଗୋଟେ ନେକ୍ସଟ ବ୍ଲଗ୍ରେ। Good night.
ରାତି 1ରେ ମୁଁ ଏଇ କାମ ଯାଉଛି କରିବା ପାଇଁ। ରାତି 1ରେ ଏଇ କାମ କିଏ କରେ? ଫାଇନାଲି ଇଏ ମହାରାଜ ଶୋଇଲେ। ରାତି 1ରେ ଏଇ କାମ କରୁଛି ମୁଁ। କ୍ୟାମେରା ଧରି ମୋବାଇଲ କାଟି ହେବନି, ଏଗୁଡ଼ା ସବୁ କାଟିଦେବା,